ଯେ ଇଲେକ୍ସନ୍ ଟାଇମ୍ରେ ଆସୁଛନ୍ତି ଆଜ୍ଞା, ଏତେ ଲେଖା ପଇସା ଇଏ କରୁଛନ୍ତି, ଦେଇ ଦେଉଛନ୍ତି, ଖାଇ ଦେଉଛନ୍ତି। କାହିଁ ଗୋଟେ ଯେତେବେଳେ ଓଡ଼ିଶାରେ ଗୋଟେ ଓଡ଼ିଶାର ଆମର 100 କଳାକାର, ବହୁତ ବଡ଼ କଳାକାର, କାହିଁ ସେମାନଙ୍କ ପାଇଁ ସିମ୍ପାଥି ଟିକେ ବାହାରୁନି ଆଜ୍ଞା? ନାଇଁ, ମୁଁ ଯେତେ ଜଣ ଭାରତବାସୀ, ଓଡ଼ିଶାରେ ଯେତେ ଜଣ ଅଛନ୍ତି, 4.5 କୋଟି ଓଡ଼ିଆ ଅଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ପିଣ୍ଟୁ ଭାଇଙ୍କୁ ଦିଲ ସେ ଭଲ ପାଆନ୍ତି, କିନ୍ତୁ ତାଙ୍କୁ ତ ହେଲ୍ପ କରନ୍ତୁ। କିନ୍ତୁ ତାଙ୍କର ଯେଉଁ କ୍ରିଟିକାଲ୍ କଣ୍ଡିସନ୍ ଅଛି, ଯେଉଁଟାକି ତାଙ୍କ ଲିଭର୍ ଘର ଲୋକଙ୍କ ସହିତ କାହାର ମ୍ୟାଚ୍ କରୁନି ବୋଲିକି, ଯଦି ମୁଁ ତ ସେମିତି କାହାକୁ ଫୋର୍ସ କରିପାରିବିନି, ଯଦି କିଏ ଚାହିଁବେ ତାଙ୍କ ସ୍ୱ ଇଚ୍ଛାରେ ବି ଡୋନେଟ୍ କରିପାରିବେ ଆଜ୍ଞା।
ଯଦି କୁହାଯିବ, ଆପଣ ଡୋନେଟ୍?
ଦେଖନ୍ତୁ, ମୋର ଯଦି ମ୍ୟାଚ୍ କରିବ ତାହେଲେ ମୁଁ ଡୋନେଟ୍ କରିଦେବି। ଏଇଟା ବି ମୁଁ କହିଥିଲି ଘରେ, ମାନେ ମୋ ବୟଫ୍ରେଣ୍ଡକୁ ବି ମୁଁ କହିଛି, କାରଣ ସେ ମୋତେ ତ ସବୁକିଛି ଆପଣମାନଙ୍କୁ କହିଛି। ତାଙ୍କୁ ବି କାଲି ପରଦିନ କହୁଥିଲି, ଯଦି ସେମିତି କିଛି ସିଚୁଏସନ୍ ହେବ ବି ମୁଁ କରିବା ପାଇଁ ରେଡ଼ି ଅଛି, କିଛି ଅସୁବିଧା ନାହିଁ। ଭଦ୍ର ଭଦ୍ର ମୁଖା ପିନ୍ଧିକି ଯେଉଁ ଅଭଦ୍ରାମି କାମ କରୁଛନ୍ତି ଲୋକମାନେ, ତାଠୁ ବେଟର୍ ମୁଁ ଯଦି ଖୋଲିକି ଦେଖେଇକି ମାର୍କେଟ ଲଙ୍ଗଳା ହେଇକି ଆଣିକି ଲୋକଙ୍କୁ ସାହାଯ୍ୟ କରିବି, ସେଇଟା ମୋ ପାଇଁ ଯଥେଷ୍ଟ ପୁଣ୍ୟ କାମ, ଆଉ ତା ଛଡ଼ା କିଛି ନାହିଁ। ମୁଁ ଦରକାର ପଡ଼ିବ ଲଙ୍ଗଳା ହେଇଯିବି ବରଂ, କିନ୍ତୁ ଲୋକମାନଙ୍କୁ ସବୁ ଜାଗାରେ ଯେଉଁ ଲୋକ ବିପଦରେ ପଡ଼ିଥିବ ସେ ଜାଗାରେ ନିଶା ମହାରଣା ଥିବ। ଯେଉଁ ଲୋକମାନେ ଭଦ୍ର ଯେ ଇଲେକ୍ସନ୍ ଟାଇମ୍ରେ ଆସୁଛନ୍ତି ଆଜ୍ଞା, ଏତେ ଲେଖା ପଇସା ଇଏ କରୁଛନ୍ତି, ଦେଇ ଦେଉଛନ୍ତି, ଖାଇ ଦେଉଛନ୍ତି। କାହିଁ ଗୋଟେ ଯେତେବେଳେ ଓଡ଼ିଶାରେ ଗୋଟେ ଓଡ଼ିଶାର ଆମର 100 କଳାକାର, ବହୁତ ବଡ଼ କଳାକାର, କାହିଁ ସେମାନଙ୍କ ପାଇଁ ସିମ୍ପାଥି ଟିକେ ବାହାରୁନି ଆଜ୍ଞା? ଏ କୋଟି କୋଟି ଟଙ୍କା ଏପଟ ସେପଟ କରିଦେଉଛନ୍ତି, କୋଟି କୋଟି ଟଙ୍କାର ଗାଡ଼ି ଚଢ଼ୁଛନ୍ତି ଆଜ୍ଞା, ସେଇଠିକି କାହିଁ 50 ଲକ୍ଷ ଦେଇପାରୁନାହାନ୍ତିନି? କାହିଁ ଗୋଟେ ଲିଭରଟେ ଇଏ କରିପାରୁନାହାନ୍ତିନି?